ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ କାଲି ଆମେ ଆସିଛୁ ଗାଁକୁ, ଆଉ ତା କିଛି ଦିନ ଆଗରୁ ବି ଗାଁକୁ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ସେଇଟା ଆମେ ମା ଘର ଯାଇଥିଲୁ, ଆଉ ଏବେ ଆମେ ଆମ ଗାଁକୁ ଆସିଛୁ, ଯେଉଁଟା ମୋର ଶ୍ୱଶୁର ଘର। ତ କିଛି କାମ ପଡ଼ିଗଲା, ଆମେ ବି ଭାବିନଥିଲୁ ଯେ ଆସିବୁ କହିକି, କିନ୍ତୁ ଫୋନ୍ କରିକି କହିଲେ କି ସନ୍ଧ୍ୟାରେ ତମେ କାଲି ସକାଳୁ ଆସ କହିଲେ। ତ ଆମେ ପୁରା ଭୋର ସକାଳୁ ସକାଳୁ ଆସିଗଲୁ, ଯେମିତିକି 6:30ରେ ବୋଧେ ଏଇଠି ପହଞ୍ଚିଲୁ। ତ ଆମର ଆଜି ନେକ୍ସଟ ଦିନ, ଆଉ ଏବେ ଏପଟେ ସେମାନେ ଖାଉଛନ୍ତି ଭାତ। ମୁଁ ଖାଇଲିଣି। କ'ଣ ସବଜି ଦିଆ ହେଇଛି ତମକୁ? ମୁଁ ହିଁ ଦେଇଛି।
ଚିକେନ ଅଛି।
କିନ୍ତୁ ତାଙ୍କଠାରୁ ଶୁଣିବା। ଚିକେନ ଆଉ କିଛି ନାହିଁ?
ଚିକେନ ଖାଲି।
ଭାତ, ଚିକେନ ଆଉ ଶୁଖା ଗରମ ଭାତ। ତ ଏବେ ଖାଇକି ଆମେ ଯିବା ମୋ ନଣନ୍ଦକୁ ଆଣିବା ପାଇଁ। ତ ଆଣିବା ପାଇଁ ଯିବା କହିକି ମୁଁ ଶୀଘ୍ର ଶୀଘ୍ର କାମ ସବୁ ସରଉଛି। ମୁଁ ଏବେ ତରକାରୀ, ଏଇଟା କାଲିର ଥିଲା, ଚିକେନ ତରକାରୀ କାଲିର ଥିଲା। ଆଉ ଏବେ ମୁଁ ଲାଉ ବଦି କ'ଣ କ'ଣ ସବୁ ରୋଷେଇ କରୁଛି ଆଳୁ ମିଶେଇକି। ତ ଭିତରେ ଦେଖେଇ ପାରିବିନି, ସେପଟେ ଆମ କିଚେନ୍। ଆଉ କାହିଁକି ନା ଆଜି ଆମର ଲାଇନ୍ ନାହିଁ। ତ ଆପଣମାନେ ଜାଣିଥିବେ ଯେ ଗାଁରେ ମାନେ କରେଣ୍ଟର କେତେ ପ୍ରୋବ୍ଲେମ୍ ଥାଏ। ତ ମା ଘର ଯାଇଥିଲି, ସେତେବେଳେ ବି କରେଣ୍ଟ ନଥିଲା, ଚାର୍ଜ ବସେଇବା ପାଇଁ ଏପଟେ ସେପଟେ ହେଉଥିଲୁ। ତ ଏଇଠି ବି ଯେହେତୁ ଆସିଛୁ, ଆଜି ସକାଳେ 8ଟାରୁ କାଟିଛନ୍ତି, ଆଉ ଆଜି ଆସିବନି ବୋଧେ। କାଲି ସେପଟେ ସେମିତି କହୁଥିଲେ ନା କ'ଣ, ଇଏ ଯାଇଥିଲେ ରାଇବଗା ପଟେ, ତ ଏଲାଉନ୍ସ କରୁଥିଲେ ବୋଧେ, ତ ଶୁଣିଥିଲେ, ସେଇଟା କହୁଥିଲେ। ତ ସେଥିପାଇଁ ଆମେ ଫୋନ୍ ସବୁ ଚାର୍ଜ କରିକି ରଖିଛୁ। ଆଉ ଏବେ ସେମାନେ ଖାଇସାରିଲେ ମୋର ସବଜି ବି ସେପଟେ ସିଝିଯିବ। ତାପରେ ଆମେ ରେଡ଼ି ହେଇକି ଯିବା ମୋ ନଣନ୍ଦକୁ ଆଣିବା ପାଇଁ କାଦବାହାଲ, ସେଇଠି ହଷ୍ଟେଲରେ ଅଛି। ଏବେ କେତେ କ୍ଲାସ୍ ପଢୁଛି ରେ? 9 କ୍ଲାସ୍।
ଏଥର।
ମାନେ ଚଢ଼ିଛି। 8 କ୍ଲାସ୍ ଥିଲା, ତ ଏଇ ବର୍ଷ ନବମରେ ଚଢ଼ିଛି। ତ ଏବେ ତାଙ୍କର ଖରା ଛୁଟି ଦିଆ ହେଇଛି, ଆଉ ବହୁତ ସ୍କୁଲରେ ଛୁଟି ହେଇଯାଇଛି, କିନ୍ତୁ ମୋ ନଣନ୍ଦମାନଙ୍କର ହେଇନଥିଲା। ତ କାଲି ତାଙ୍କ ଫୋନରେ ଫୋନ୍ ଆସିଥିଲା ଯେ ହଷ୍ଟେଲରୁ କହୁଛୁ, ଆଉ 8:30 9ଟାରେ ହଷ୍ଟେଲ ପହଞ୍ଚିବ ମାନେ ନେବା ପାଇଁ। ତ ସେଥିପାଇଁ ଆମେ ଏବେ ଯିବା। ଭାବୁଥିଲି ମୁଁ ଯିବିନି, ସେ ଏକୁଟିଆ ଯିବେ, କିନ୍ତୁ ମୋ ନଣନ୍ଦର କିଛି ସାମାନ ଆଣିବାର ନାହିଁ, ସେଥିପାଇଁ ଗାଡ଼ି ଖାଲି ଖାଲି ଆସିବ, ସେଥିପାଇଁ ମୁଁ ବି ଯିବି ଭାବୁଛି। ତ ଖାଇସାରିଲ? ଶୀଘ୍ର ଖାଅ ଆଉ ଚାଲ ବାହାରି ଯିବା। ମୁଁ ବି କପଡ଼ା ଚେଞ୍ଜ କରେ। କାଲିଠୁ ଏସବୁକୁ ପିନ୍ଧିକି ମାନେ ଘର ସଫା ଝାଡ଼ୁ ଉଡ଼ୁ କରିଲା ବେଳେ ଗାଁରେ ବହୁତ ଧୂଳି ଉଡ଼େ। ତ ମୁଁ ବି ଚେଞ୍ଜ କରେ, ଗାଧେଇବାନି, ଆସିକି ଗାଧେଇବା, ଗାଧେଇଲେ ଲେଟ୍ ହେଇଯିବ। ଆଉ ସେଇଟା ହଷ୍ଟେଲ ଟାଇମ୍ ଦେଇଛନ୍ତି, ତ ତାଙ୍କ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ। ତ ମୁଁ ଯାଏ, ରେଡ଼ି ହୁଏ, ତାପରେ ବାହାରି ଯିବା ନଣନ୍ଦକୁ ଆଣିବା ପାଇଁ। କ'ଣ କହୁଛ? ସେ ତ ଖାଇପାରୁନାହାନ୍ତି, ତାଙ୍କର ନା କ'ଣ ଗୋଟେ ହେଇଛି, ତାଙ୍କ ମାନେ ଏଇଠି ଟିକେ ଫୁଲିଛି, ବଥା ହେଉଛି। ତ ସେଇଟା ମେଡ଼ିସିନ ବି ଆଣିବା ପାଇଁ ସେମାନେ ମାନେ କମ୍ ଗୋଟେ ଆଣିଥିଲେ, ସେଇଟା ମାନେ ଏବେ ଖାଇସାରିକି ଖାଇବେ, ଆଉ ଖାଲି ପେଟ ବାଲା ଆଣିନି, ମାନେ ଅଧା ଆଣିଛନ୍ତି, ଅଧା ଆଣିନି। ତ ତାଙ୍କର ବଥା ଜଲ୍ଦି ଯାଉନି। ତ ମେଡ଼ିସିନ ମାନେ ସବୁଦିନ ଖାଇବା କଥା, ଯେମିତି ଡକ୍ଟର କହିଥାନ୍ତି, ତ ସେଇଟାକୁ ସେ ଫଲୋ କରୁନାହାନ୍ତି, ତ ସେଥିପାଇଁ ଛାଡ଼ୁନି। ଆଉ କହିଲା ବେଳକୁ ହସି ଦଉଛନ୍ତି। ଏପଟେ ଟିକେ ଦେଖିଲ। ହଉ, ଆମେ ବାହାରି ଯାଉ। ତ ଆମେ ଏବେ ରେଡ଼ି ହେଇସାରିଲୁ, ଆଉ ଏବେ ଆମେ ବାହାରି ଯିବା ଆଣିବା ପାଇଁ। ଆଉ ଏପଟେ କ'ଣ କ'ଣ ସବୁ ଧରୁଛନ୍ତି। ଏପଟେ ମା ଅଛନ୍ତି, ଭାତ ଖାଉଛନ୍ତି।
ରେ 300 ଟଙ୍କା ନେବା ହେଲେ କଭର କେତେ ନେବା?
200।
ହଁ, 200 ଟଙ୍କା।
କେନ୍ ବାଲା କଭର? ସେ ଖାପଣି ବାଲା କି?
ପଛା।
ପଛଲା ରେ।
100, 100, 150 ଟଙ୍କା।
ତୋର ଶାଶୁର ମୋବାଇଲ ଦେଖ।
ଏଇଟା ମାଙ୍କର ମୋବାଇଲ।
ବଢ଼ିଆ ଫୋନ ଧର।
ନୂଆ ଫୋନ ଅଟେ ତ।
ମୋର ପର୍ସ ଧରବାର କିଛି।
ମୁଁ ବି ତ ବ୍ୟାଗ୍ ନାହିଁ ଧରବି।
ଥରେ ଥରେ।
ହଁ, ଦେନ ଅଛି।
କେନ୍ ବାଲା? ଏ ବାଲା ଧର।
ପାନ୍ନା।
ତିଆନ ତିଆନ ନନ୍ ହେଇଛେ ଦେ ଇଏ नहीं करे, ଇଏ ଲମ୍ବା କର ତାକେ। ସେଇଟା, ହଁ, ସେଇଟା ତଡ଼େ କର। ହେଲା। ଏଇଟା ମାଙ୍କର ବ୍ୟାଗ୍, ତ ମୁଁ ନେଇକି ଯାଉଛି, ମୋରଟା ରହିଲା ଆଲମାରିରେ। ହାଇ ପାଇଲୁ? ହେଲା, ଧରଲ। ତମର ଫୋନ ଧରଲ? ଚାଲ।
କାଇଁ ଅଛି? ଏଖେନ୍ କାଢ଼ିକିନା କାଁ କରବ? କାମ କରବ ହେଲେ କାଢ଼ବ। ଚାଲ। ତ ଆମେ ଏବେ ବାହାରି ଗଲୁ ଆଉ 9ଟାରେ ଟାଇମ୍ ଦେଇଥିଲେ, ଆମର ଏଇଠି ହିଁ 9ଟା ହେଇଗଲା। ଘରେ କାମ କରିବ, ପୁଣି ରେଡ଼ି ହେଇକି ଯିବ, ତ ସେମିତି ହିଁ ସମୟ ହୁଏନି। ତ ଏବେ ଆମେ ବାହାରି ଯିବା ଆଉ ମାଙ୍କର ସିମ୍ ନା କ'ଣ କାଢ଼ିବାର ଅଛି, ସେସବୁ କାମ କରିକି ଆସିବା। ମୋ ବ୍ୟାଗଟା କେମିତି କାହିଁ ଧରିଛ ତମେ? ଦିଅ।
ହଁ, ତ ଆମେ ଯିବା ଏବେ କାଦବାହାର ବଜାର ବୁଲି। ଆଜି କି ବାର କି? ଆଜି ମଙ୍ଗଳବାର ନା?
ଆମେ ଏବେ ବାହାରିଗଲୁ କାଦବାହାର ଆଣିବା ପାଇଁ। ତ ଫେରିଲା ବେଳେ ଯାହା କାମ ଅଛି କରିକି ଆସିବା।
ସାରିଲ।
ଚାଲ। ତମ ଗାଡ଼ି ତ ହାର।
ତେଲ ତୁଲ ହେବା, ଫୋନପେରେ ପଇସା ନେବା। ଟିକେ ଚେକ୍ କର, ତେଲ କେତେ ଅଛି?
କୋଉଠି ଚେକ୍ କରିବ?
କି ରାଉରକେଲା ଚେକ୍ କର ତେଲ ତ।
ହଁ, ରାସ୍ତାରେ ଚାଲ, ଚେକ୍ କରବା।
ସାଇକେଲ ଜିନ୍ଦଗି କଟୁଥିଲେ କେମିତି ଲାଗୁଥିଲା ମତେ, ବାଇକ୍ ଘିନିଲେ।
ହଁ।
ମୁଇଁ ବି ଗୋଟେ ଦିନ ବାଇକ୍ ଘିନିବି, ପୁରା ଏମିତି ବୁଲବି ଯେ ବାଇକ୍ରେ।
ଭାବୁଥିଲ। ତେଲ ଟିକେ ଚେକ୍ କରିବେ ଅଛି ନା ନାହିଁ, ନହେଲେ ଟିକେ ଦୂର ହିଁ ଅଛି।
ଯେ ହେପଟେ ଯିବା ପାଇଁ ନେଇ ହେବ।
ଆମ ପଟେ ନା, ସେଟା ଅଲଗା ପକେଇବା ପାଇଁ ପଡିବ। ଆମେ ଘରୁ ନା ଏତେ ହାଡ଼ବାଡ଼ିରେ ଆସିଲୁ ଯେ ମାନେ ପଇସା ଆଣବା ବି ଭୁଲି ଯାଇଛୁ।
Direct entry.
ଜୟ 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 ଖାଇକି।
ପାଗଲ।
ଜୟସୁ କାଣା ଖାଇଲି?
କେ ଜାନେ, ମୋଟି ମୋଟି ଦିଶୁଛ।
ଆଜକାଲ ତୋର ବହୁତ ମୋଟା ହେଇଗଲା।
ହଁ ନା, ବହୁତ। କାହିଁ ତୋର ସାମାନ ପତ୍ର?
ନି ଜାଣିଛେ। ମୁଇଁ କାଇଁ ଜାଣିଛେ ତୁମେ ଆଇଛ ଘର ସେଟା।
ଆରେ, ବନ୍ଦ କରିଦେଲେ କି?
ନାହିଁ।
ଆଉ ଯେ ନେବାର ଅଛି ହେଲା ଆନବୁ।
କାହିଁ ତୋର ଆଇଫୋନ?
ଆଇଫୋନ। ଆମେ ଏବେ ଆସିଛୁ ତାଙ୍କ ରୁମ୍ ପଟେ ଭିତରକୁ, ଆଉ ଇଏ ତା ରୁମ୍କୁ ଯାଉଛି, କ'ଣ କ'ଣ ନେବ ନା କ'ଣ କରିବ କେଜାଣି। ତ ଭିତରେ ଆସିଛୁ ଆମେ। ଉପରେ ରହିଛ କିରେ, ତଲେ ରହିଛ ରେ?
ତଲେ ରହିଛୁ, ବଟ୍ ଉପରେ ରଖୁଛି।
ଉପରେ ଚଢ଼ିକି ପଡ଼ବ। ବହୁତ ବଡ଼ ଅଛି ତାଙ୍କ ହଷ୍ଟେଲ ନାରେ। କୋଉ ସାଇଡ୍? ଏପଟେ। ତାଙ୍କ ମାନେ ୟା ଦାଦା ଯିଏ ମୋ ସ୍ୱାମୀ, ସେ ଯାଇଛନ୍ତି ଗାଡ଼ି ବନେଇବା ନା କୁଆଡ଼େ ଗଲେ କି ଜାଣେ, ଆମକୁ କହିନାହାନ୍ତି। ତ ଏବେ ଆସିଛୁ ହଷ୍ଟେଲ ଭିତରକୁ, କ'ଣ କ'ଣ କରିବ କେଜାଣି, ତାପରେ ଏଇଠୁ ପୁଣି ଯିବା। ଏଇ କାଁ ହେଲା ରେ ଏନ୍ତା ଯିସୁ? ଏପଟେ ସବୁ କେତେ କ୍ଲାସ୍ ରହନ୍ତି ତଳେ ସବୁ?
9, 10, ସେଇଟା 9, ଏପଟେ 10, ତାପରେ ସେଟା।
ତୁ ଏବେ କେତେ କ୍ଲାସ୍ ହେଲା?
9।
9 କ୍ଲାସ୍। ଏ ବାପରେ! ଭାଇମାନଙ୍କର ଦେଖ, ଏପଟେ ଉପରେ ପୁରା ତଳେ ଦେଖାଯାଉଛି।
କପଡ଼ା ନି ଉଠେଇଛି।
ହେଁ?
କପଡ଼ା ନି ଉଠେଇଛି।
ଏସବୁ ତୋର ଭରିଛୁ ନେଇ କାଜେ?
ହଁ, ଏ ସ୍କୁଲ କପଡ଼ା ନାଇଁ ନବୁ ନା।
ସ୍କୁଲ କପଡ଼ା କାଁ କରବୁ ଯେ ନେବୁ?
ହଁ ତ।
ଆଚ୍ଛା, ତାଲା ନି ମାରସୁ ଯେ?
କରିଦେବେ। ପସନ୍ଦ ତ ନାହିଁ।
ଦେଖବା ଟିକେ କ'ଣ ବହି ଖାତା।
8 କ୍ଲାସ୍ର।
କପଡ଼ା ଲତା ହେଲା। ଓହୋ, ମାନେ ଏଇଟା ଘରେ ଛାଡ଼ବୁ ନା?
ହଁ।
ଦେଖ, ଗୋଟେ ଧରିଦେବି, ହାଲକା ନେବି।
ଓଜନ ଧରୁଥିବ।
କାଇଁ କି ଟିକେ ମୁଁ ଛୋଟ ଅଛି, ଟିକେ ବଡ଼ ଅଛି। ଏ ଆରେ ହଜି ଯିବି ରେ, କୋଉ ସାଇଡରୁ ଆଇଲି ଯେ ମତେ ପତା ହିଁ ନି ଚଲବା। ହେଲେ କାଇଁ ଦେଖା ହଉ ଚାଲ।
କପଡ଼ା ନି ଉଠେଇ।
ନି ଉଠେଇ ଶୁଖେଇଛୁ? ଏ ରେ, ହାୱା ଆଇବା ହେଲେ ଫିକବା, ଯା ଭିତରା। ହାୱା ଆସବ।
ସବୁ ପକେଇଦେବ ନା। ତ ତା ହଷ୍ଟେଲ ପାଇଁ ସବୁ ନେଇକି ଯାଉଛୁ ଏବେ। ତୋର ଦାଦା କଲ୍ କରୁଛି। କୋଉ ପଟେ ଶୁଖିଛୁ? ଥରେ ଆବାସ ବାଲି ଫିକବା ଆନିଆ। ଆଜି କେତେ? 29 ତାରିଖ। 29ରୁ କେତେ ପର୍ଯ୍ୟନ୍ତ? ହେଟା ବି ତ ଦେ। ମାନେ ଘର ଯିବା ଖୁସିରେ ଭୁଲି ଯାଉଛି ଯେ କେତେ ଡେଟ୍ ଦେବାର ଅଛି। ଗୋଟେ ଦଉଛି, ଗୋଟେ ଦଉନି। ଚାଲ। ରଖିଦେମା, ତାପରେ ଆଇବୁ କି? ଆମେ ଭାବିଲୁ ବେଶୀ ୟାର ସାମାନ ନଥିବ, ଆଉ ଆମେ ଦୁଇ ଜଣ ଆସିଛୁ ନା ଆଗ।
ସାମାନ ନେଇକି ମାନେ ଏବେ ଫ୍ରକ୍ ମାନେ ନି କରିବ এখন କରାବି।
ହଁ। ଯା ଯା, ଯିବୁ ଯା, ଆଉ ପଛେ ହେବୁନି ତ।
ଏଟା ହାଲତ କାଜ।
ଯା, ଯିବୁ, ଦେଇକି ଆସିବୁ।
ହେରେ ଇନେ ଆମର ବୁଆ ସେନ ମାରବାଇ।
କିଏ ମାରବା ହେଲେ? ଗାର୍ଡିଆନ ମାରତ?
ହେଲେ।
ଓହୋ, ମାରିଦେବୁ ମାର। ମୁଇଁ ତ ନି ଜାନି, ମୁଇଁ କେବେ ହଷ୍ଟେଲ ନି ରହିନା ରେ।
ଇନେ ମାରି ଏନେ ମାରେ ନେ ର बच्चा।
ତୁ ହାय।
ये।
ଯା।
ତୁମେ ଏନେ ୱେଟ୍ କରିଥାଅ।
ଜଲ୍ଦି।
ଯାଅ, ମୁଇଁ ଏବେ ସାଇନ୍ କରି।
ଚାଲି ଚାଲି ଯିବୁ, ଯାଉଛୁ ହେଲେ ଯାଉନି କୋ।
ସାଇନ୍ କରି ସେଇଠି ରେଜିଷ୍ଟର ନେ ସାଇନ୍ କରି।
ଯା। ଓହୋ, ଇଏ ହେଲେ ଦେବା କେନେ? ଯା ପରେ ଯିବୁ। ଏନେ ମଡ଼େ ଦିଅ, ଯାଅ, ଯିବ, ଯାଅ। ହେନେ ଆଉ ଥରେ ସାଇନ୍ ମାରବ। ହଁ, ଯାଅ, ଜଲ୍ଦି ଆଇବ। ହେଲା। ଏ ବାପରେ! ଚାଲ, ଏବେ ଯିବା। 9ଟାରେ ଆମର 10ଟା ହେଇଗଲା। ୟା ଯୋଉଟା ହାଲକା, ଏଇଟା ଛିଣ୍ଡି ଯିବ କି ଦେଲେ?
ଏଟା ନାଇଁ ଛିଣ୍ଡିବ। ଏଟାକୁ ଏଠି ବାନ୍ଧିଦେଲେ କିଛି ତ ଉପାୟ ନାଇଁ ଆଣିଛୁ ହେଲେ।
ଖାତା କମ ଓଜନ ଥିବ କହୁଛ।
ଭଲସେ ସିଲେଇ କରା।
ଗୋଟେ ଟିଉ ନେଇକି ଆଣିଥାନ୍ତ ହେଲେ।
ମୁଁ ଆଗ ବସି ଦିସି।
ମୋର ଷ୍ଟାଣ୍ଡ ବହରେଇଛି କି ନାହିଁ? ବହରାଲା ସବୁ।
ଏ ଭଗବାନ, ଦୁଇ ଜଣର ବାଇକରେ ଚାରି ଜଣ ଯିବ ହେଲେ କଣ ହେବ? ତିନି ଜଣ। ୟାକୁ ଧରବା ଆମେ ପଛେ। ଗାଡ଼ି ବି ହେଲେ ବାହାର କର। ବେଶୀ ଦୂର ତ ନାହିଁ, ଯେମିତି ସେମିତି 20 ମିନିଟ୍। ଆସ।
କେସ୍ ବି କରିନି ହେଇছে ଲେଖେ ଦିଶୁଛେ। ବସ୍।
ଠିକ ଅଛି, ଚାଲ, ଆଗେ ସିନା ବସବୁ।
ହେଲା ବୋ।
ଭାଗି।
ମୋର ଏଦି ଦେଖ ନା ଦାଦା ଷ୍ଟାଣ୍ଡ।
ଏ ଆଗରେ।
ମୋ ପାଇଁ କେତେ ଜାଗା ଅଛି ଦେଖ।
ଆଗରେ ବଢା।
ଏଇଠି, ଏଇଠି ପକା, ଏଇଠି ପକା, ଏଇଠି ପକା।
କାହିଁ?
ଅଛି ରେ।
ଏଠି ଅଛି, ତୁଇ ସାଜ ତ।
ଗୋଡ଼ ପୁରା।
ତୋର ପାନିଆ ତ ପାନିଆ ଗୋଟେ।
ପାରିଛେ।
ହେଲା।
ହଁ।
ଏଇ ଓକେ, ଏଇଠି ମୁଁ କଣ
ର ର ର ର ର।
ହେବ, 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 ହେବ।
ବସ୍, ଏଟା ଭାଙ୍ଗି ଯିବା, ଏନ୍ତା ଗାଡ଼ି କିଣିଛ ଯେ।
ମୁଇଁ ଥୋଡ଼େ କିଣି।
ଆଉ ଟିକେ।
ଏଇ ଚାଲ ରେ, ଦି ସିଧା।
ଆୟ।
ଏବେ ହେଲା, ଚାଲ। ଏଇଠି ର, ଧରିଦେବି ତୋର ବ୍ୟାଗକୁ, ଲେକିନ ଟିକେ କାଁ ହେଲା?
ବନ୍ଦ ହେଲା।
ଚାଲ।
ଖଟାରା ଗାଡ଼ି। ହଁ, ହେଇଗଲା। ତୋର ମୋବାଇଲ ପଡ଼ିছে ନା, କିଣି ପଡ଼ିଲା।
କିଣିଦେବ ଯେ ନା, ମୋ ଫୋନ୍ ଯଦି ପଡ଼ବ, ଇଏ କିଣିଦେବ, କାହିଁକି ନା ଆମେ ତା ହଷ୍ଟେଲ ଆସିଥିଲୁ ଆଉ ମୋ ଫୋନ୍ ପଡ଼ବ। ହଉ, ଚାଲ ଯିବା ଏବେ ପୁଣି ଯାଇକି ରାଇବଗାରେ ସିମ୍ କାଢ଼ବା ଅଛି ମାଙ୍କର, ମୋର ନାହିଁ, ମୋର ତ ଗୋଟେ ଅଛି। ତ ଚାଲ, ସେଇଠି ଯାଇକି ସିମ୍ କାଢ଼ବା, ତାପରେ ପଳେଇଯିବା ଘରକୁ। ବେଶୀ ଲେଟ୍ ଲାଗିବନି ବୋଧେ। ଦେ, ତୋର ବ୍ୟାଗକୁ ଟିକେ ଧରିଦେବି, ଏପଟେ ଉପରେ ଚଢ଼ା ଦେ, ଛାଡ଼। ବର୍ଷା ଦିନରେ ବହୁତ ପାଣି ହୁଏ ତ ଯାଇ ହୁଏନି। ଏ ହେ, ମୋର ଶାଢ଼ୀ ପିନ୍ଧି ଏଦେରେ ମା। ହଁ, ତମର କଣ ହେଲା? ତମେ ଛିଡ଼ା ହେଲ? ଓହୋ, ଏ ଦେଖ, ଛୋଟ ଛୋଟ ମାଛ ଅଛି, ଅଛି ଛୋଟ ଛୋଟ।
ଆରେ ମୋର ଯେମିତି, ମୁଁ ତ ଏମିତି ହିଁ ବାହାର ହଉଛି। ହଁ, ନାଇଁ ଭିଜଥା, ଆମେ ଯାଉଛୁ। ଏଠି ଥା, ପାଣି ଶୁଖବା ଯେବେ ସେଇଦିନ ଯିବୁ ନା ଗୋ। ଯେବେ ପାଣି ଶୁଖବା ସେଇଦିନ ଯିବୁ। ସେ ପାର ହେଇପାରୁନି। ଟେମ୍ପୁ ଆସୁଛି ଏବେ, ପୁରା ଇଏ କରବ ଛିଚବା। ଆସ, ଏଠି ଟିକେ ଗାଡ଼ି ଧୋଇବେ।
ଗାଡ଼ି ତ ଧୁଆର କିଛି ଫାଇଦା।
ଯେମିତି ସେମିତି କଷ୍ଟରେ ବସିଥିବ, ତାପରେ ସବୁ ଜାଗାରେ ଓହ୍ଲେଇବା ପାଇଁ ପଡ଼େ ନା, ତ ଟେନସନ ଲାଗେ କହ ତ।
ଆଗେ ଟିକେ ବସ।
ହେବା ତ।
ଭେଣ୍ଟିଲେଟର।
ୟାର ଡ୍ରେସ୍ ତ, ତାର ଡ୍ରେସରେ ମୁଁ ବସିବି।
ଆୟ।
ହେଲା, ଏଇଟା ଦେବୁ କି ନହେଲେ ପଡ଼ବୁ ତୁ? ତୁ କେମିତି ପଡ଼ବୁ? ତୁ ତ ମଝିରେ ଅଛୁ, ମୁଁ ସିନା ପଡ଼ବି ନା।
ମୁଇଁ ତ ସାଦି ହେତି।
ହଁ, ଏମିତି ମାନେ ଚଢ଼ନ ଅଛି, ଏପଟେ ଉତରାଣି ଅଛି, ପଡ଼ବିନି ନା?
ହଁ, ଯେ ମୁଇଁ କାଁ କହିଲି ଶୁଣବେ।
ହଁ।
ଯଦି ମୁଁ କେମିତି ବସି ପାରତେ ନା, ୟାକୁ ସାଦି ହେତି ଏମିତି ବସି ପାରତେ ବସି।
କେମିତି? ତୋର ଯେମିତି କି ମୋର ଯେମିତି ନାଇଁ ବସବୁ? ମୋର ଯେମିତି ହେଲେ ନାଇଁ ବସବୁ କି? ହେଲେ ଏବେ ମୁଁ ବି ତୋର ଯେମିତି ବସବି ହେଲେ ଶାଢ଼ୀରେ କେମିତି ବସବି?
ଯା ମୁଇଁ।
ଏବେ ପହଞ୍ଚିଗଲୁ ରାୟବଗା, ଆଉ ଏବେ ସିମ୍ କାଢ଼ବା ପାଇଁ ଯିବେ। ଏଠି ଅଛି ରେ ଆମର ଏଠି।
ମୁଇଁ ଯାଇଛେ।
ଯିବୁ?
ହଁ, ଦେଖ।
ନାଇଁ ଯିବି କହିଲୁ, ଛିଣ୍ଡି ଯିବା। ଏଠି ରଖ, ଏଠି, ଏଠି, ଏଠି। ହଁ, ଏମିତି ପଡ଼ବ ନା, ଯେମିତି ସେମିତି ମଣ୍ଡେଇକି ପଡ଼ି ଯାଉଛି। ଏ ମୁଁ କେମିତି ଯିବି? ଏଠି ବି ପଚାରିବେ, ତାପରେ କହିବେ ଯେ ହବ କି ନାହିଁ, ନହେଲେ ଏଠୁ ସିଧା ପଳେଇ ଯିବା ଘରକୁ।
ବିୟର ନେବା।
ଆଉ ୟାଙ୍କୁ ଏଇଠି କାଉଣ୍ଟର ଦେଖିକି ତାଙ୍କୁ ବିୟର କଥା ମନେ ପଡ଼ିଲାଣି, ଏଇଠି ପାଖରେ ଅଛି।
ରୟାଲ।
ଆମ ରାୟବଗାରେ ନା ସବୁର ସୁବିଧା ଅଛି, ମାନେ ସୁନାରୁ ନେଇକି।
ହଁ, ଭଲ। ରାହୁଲ ସିଂ
ଚલો ଯିମା।
ପଚରାଇବା କଥା କୋଉଠି ହେବ ସେଇଟା ପଚାର।
ଯା ପଛରେ ନେବୁ।
ଏ।
ତମେ ଏପଟେ ଥାଅ ନା କାଇଁ?
କୋଉଠି ଯିବ?
ଏତିକି ଟିକେ ଦୂର ଲାଗିନ ବି ବାଇକ୍ ଭାଗ ଛାଡ଼ି ରଖ, ଛାଡ଼ି ରଖ।
ତ ଇଏ ଆଉ ଆଗକୁ ପଚରାଇବା ପାଇଁ ଯାଉଛନ୍ତି, ଟିକେ ଅପେକ୍ଷା କରିବା ଆମେ ୟା ସହିତ। ଏ ଚାଲ, କୋଉଠି ଭିକାରୀ ଯେମିତି ବସବା।
ଏ ଦେ ଦେ ଦେ, ପଇସା ଦେ, ଚାଲ ବେଶୀ।
ତ ଏପଟେ ପଚରାଇକି ଆସିଲେ, ଆମର ସିମ୍ ର କାମ ହେଲାନି। ଆଉ ଏବେ ପଳେଇ ଯିବା ଘରକୁ।
ଏକାତରା।
ମା ଆସିବେ ସିମ୍ ବାହାର କରିବା ପାଇଁ। ହେବ କହିଲେ କି ନାଇଁ ହେବ କହିଲେ ଗୋ?
ଅଛି ମାନେ ଆଉ କିଛି କାମ ହେବା ହେବା।
ପଛେ ଆସିବୁ। ହଉ ଚାଲ। ସେତେବେଳୁ ଆମେ ରାୟବଗାରେ ଅଛୁ ଯେ ଘଣ୍ଟାଏ ହେଇଗଲାଣି।
ପି କଣ କରୁଛେ କିଛି।
ଇଏ ତ ଖାଲି ପିଇବି ଥଣ୍ଡା କହୁଛି। ନେ।
ଲାଇନ୍ ଫାଇନ୍ ନା କିଛି।
ଧର ଟିକେ। ହଁ ତ ଥଣ୍ଡା ବି ଗରମ ଥିବ ନା?
ଗରମ ନି ଲାଗିବ।
ଥଣ୍ଡା ବି ଗରମ ଥିବ ନା? ଚାଲ, ଏବେ ଯିବା ଘରକୁ। ଚାଲ ଚାଲ, ଦିଅ। ଏ ରୋରେ ପଡ଼ବାରେ। ଏଥରରେ ବାଇକ୍ କେ କେମିତି ନେଇଦେବା? ଏଠି ବସେଇଲେ।
ଯିବା ଆଉଥରେ କେଟା କାଁ କରବା?
ହେଲେ ହେଦି ରଖିଦେ ସିନା। ଏବେ ଖରା ରଖ ପାଗଳ।
ନି ଫେରା ବଗେରା ତ ନି ନା କହିଲେ କରତେ ସିମ୍ ନେବା।
କାଦ ବାହାର ଯାଇକିନା ଫେରନୁ, ତାପରେ ପଚରାଉଛୁ ବୋଲେ, ତାପରେ ଏନେ ନାଇଁ, କାଦ ବାହାରିଲେ ଅଫିସ ଅଛି କହୁଛନ୍ ବୋଲେ, ଏଟାକେ ଇଏ ଆଗରୁ ନି ପଚରାତା।
ଅଲଗା ଇଏ ନମ୍ବର ବରାବର କାଁ ହେବା?
ନି ସିଓ ଦୋକାନେ ଯିବୁ।
ହେନେ ତ ଯାଇଥିଲୁ।
ହେଲେ କାଁ କହିଲା?
କାଦ ବାହାଲ ଦି ତାର ସେଟଅପ୍ ସବୁ ନେଇ ଯାଇଛନ୍ କହିଲେ।
ଏ ତୁଇ ଏମିତି ବହି ପତ୍ର ଆଣିଛୁ।
ମୋକେ ଡାଉଟ ଲାଗିଥିଲା ଗାଡ଼ି।
ଯାଇସି ଯାଇସି ନି କବି।
ତ ଆମେ ଆଜି ହିଁ ରାଜଗାଙ୍ଗପୁର ଯିବା ପାଇଁ ରେଡ଼ି ହେଇଗଲୁ। ଆଉ ଏପଟେ ତାଙ୍କ ଗାଡ଼ିକୁ ବି ଆଣି ଆସିଛନ୍ତି। ଏଠି ଚାଉଳ ବାନ୍ଧିବେ ନା କ'ଣ। ଆଉ ସେପଟେ ମୋ ନଣନ୍ଦ ବି ରେଡ଼ି ହେଉଛି। ଆଉ ଆମର ରେଡ଼ି ହେଇକି ବାହାରିଲା ଟାଇମ୍ରେ ନା ଆମେ ସବୁ ଶୋଇ ପଡ଼ିଥିଲୁ। ତ।
ତ ରେଡ଼ି ହେଇକି ବାହାରିଲା ଟାଇମ୍ରେ ମାନେ ଏବେ ମେଘୁଆ ପାଗ କରିକି ପବନ ଆସୁଛି କେମିତି ଦେଖ, ପୁରା ଜୋରସେ ହିଁ ପବନ ଆସୁଛି। ଆଉ ବର୍ଷା ପହଞ୍ଚେଇବ ନା କ'ଣ କେଜାଣି। କାହିଁ ମା ଆସିଲେ? ମା ବି ଘରୁ ପଳେଇ ଯାଇଛନ୍ତି। ଆଉ ଘରୁ କେମିତି ବାହାରିକି ଯିବା କେଜାଣି। ଆଉ ଆମେ ଭୁଲି ଯାଇଥିଲୁ କି ଆଜି ଆମର ସେଇଠି ମାର୍କେଟ। ଆମେ ସପ୍ତାହରେ ଗୋଟିଏ ମାର୍କେଟ କରୁ, ସେଇଟା ଆଜି ମଙ୍ଗଳବାର ଦିନ। ତ 3ଟାରୁ ବସେ ଆଉ 7ଟାରେ ସରିଯାଏ। ତ ଏବେ 4:30 ହେଲାଣି, ଆଉ ପହଞ୍ଚେଇବୁ କି ନାହିଁ କେଜାଣି। ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବାହାରି ସାରିଲା ପରେ ନା ମା ବି କୁଆଡ଼େ ପଳେଇ ଯାଇଛନ୍ତି ଯେ କେଜାଣି। ଆଉ ଏପଟେ ବି ମୋ ନଣନ୍ଦ ରେଡ଼ି ହେଇସାରିଲା। ସେ ଛୁଟିରେ ଆଜି ଯେହେତୁ ଆସିଲା, ସେ ବି ଯିବ ଆମ ସହିତ। ତ ସେ ବି ରେଡ଼ି ହେଇଛି, କିନ୍ତୁ ଖାଲି ମା ଆସିଲେ ଆମେ ବାହାରି ଯିବା। ଲେଟ୍ରେ ବାହାରିଲେ ବି କିଛି କଥା ନାହିଁ, ପାଖରେ ଅଛି, ଘଣ୍ଟାଏ ଲାଗେ। କିନ୍ତୁ ଆମର ଆଜି ଯେଉଁ ମାର୍କେଟ ଅଛି ନା, ସେଇଟା ପହଞ୍ଚେଇବା ଜରୁରୀ, ନହେଲେ ଆମ ସପ୍ତାହ ଚାଲିବନି। ଆଉ ଏପଟେ ସେପଟେ ଗାଁ ବି ଯାଇଥିଲୁ, ତ ସବଜି ପତ୍ର କିଛି ରଖିନୁ, ତ କିଣିବା ପାଇଁ ପଡ଼ିବ। ନହେଲେ ଦେଖିବା, ଯଦି ମା ଆସିବେନି ଶୀଘ୍ର ହେଲେ ଲେଟ୍ରେ ଯିବା, ତାପରେ ଯେମିତି ହେଲେ ଚଢ଼ିବା ପାଇଁ ପଡ଼ିବ। ଆଉ